ଗୁଣୁପୁର ପୌର ପରିଷଦର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଡ଼କ୍ଟର ସ୍ୱୟଂସମ୍ପର୍ଣା ରାଉତ ଏବଂ ନୂତନ ଗୁଣୁପୁର ଏସଡିପିଓ ପୋଲିସ ବିକାଶ ବେହୁରାଙ୍କୁ ଗୁଣୁପୁର ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏମାନଙ୍କ ସହ ଗୁଣୁପୁର ସହରର ଟ୍ରାଫିକ୍ ସମସ୍ୟା, ନୂଆ ବସ୍ଷ୍ଟାଣ୍ଡରେ ଥିବା ଅସ୍ଥାୟୀ ଖୋଲା ଦୋକାନ, ପନିପରିବା ଦୋକାନ, ବାଇପାସରେ ଥିବା ଖୋଲା ବଜାର ସହ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଉଭୟ ଅଧିକାରୀଙ୍କୁ ଜଣାଇଥିଲେ। ଗୁଣୁପୁରର ନୂତନ ଏସଡିପିଓ ଏ ବାବଦରେ ପୌର ଅଧିକାରୀଙ୍କ ସହ ଆଲୋଚନା ଏବଂ ତାଙ୍କ ଅଧୀନରେ ସବୁ ଖୋଲାରେ ଚାଲୁଥିବା ଦୋକାନ ଏବଂ ପନିପରିବା ଦୋକାନକୁ କେମିତି ସ୍ଥାୟୀ ଭାବେ ଯୋଗାଇବାର ବ୍ୟବସ୍ଥା ଏବଂ ଉଠାଯିବ ଆଲୋଚନା ମାଧ୍ୟମରେ କରାଯିବ ବୋଲି ପ୍ରେସ୍ ୟୁନିୟନକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଗୁଣୁପୁର ପୌର ଅଧିକାରୀ ଡ଼କ୍ଟର ରାଉତ ବୁଲା ଗାଈଗୋରୁଙ୍କ ପାଇଁ ଖୁବ୍ ଶୀଘ୍ର ଏକ ବ୍ୟବସ୍ଥା କରିବା ସହ ଅନ୍ୟ ଦାବି ପ୍ରତି ଦୃଷ୍ଟି ଦେବା, ସହରର ସଫେଇ ଏବଂ ଅନ୍ୟାନ୍ୟ ଦିଗ ପ୍ରତି ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ଏହି ଆଲୋଚନା ସମୟରେ ଅନିଲ ସାହୁକାର, ବ୍ରଜ ପାଢ଼ୀ, ରାମ ନାୟକ, ରାମ ମହାନ୍ତି, ସନ୍ତୋଷ ସୁବୁଦ୍ଧି, ଦୀପକ ପଣ୍ଡା, ସୁନୀଲ ସାବତ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।